କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଗଞ୍ଜାମ ଭଞ୍ଜନଗର ଦୁଇଟି ସ୍ଥାନରେ କାର୍ଯ୍ୟକାରୀ ହେବ ଅସ୍ଥାୟୀ କୋଭିଡ ହସ୍ପିଟାଲ। ଭଞ୍ଜନଗର ଉପେନ୍ଦ୍ର ଭଞ୍ଜ ବିଦ୍ୟାଳୟ ଛାତ୍ର ନିବାସଠାରେ 60 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ମେଡିକାଲ ସହ ସିଟି କଲେଜର ଛାତ୍ରୀ ନିବାସରେ 40 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ କୋଭିଡ ମେଡିକାଲ କାର୍ଯ୍ୟକ୍ଷମ ହେବ। ଏହା ପୂର୍ବରୁ ଉଭୟ ସେଣ୍ଟର ପରିଦର୍ଶନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଖୁବ୍ଶୀଘ୍ର ଏହି ଦୁଇଟି ସ୍ଥାନରେ ଅସ୍ଥାୟୀ ମେଡିକାଲ କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ପ୍ରବାସୀ ଓଡ଼ିଆଙ୍କୁ ନିଜ ଅଞ୍ଚଳକୁ ପଠାଇଲା ରାୟଗଡ଼ା ଜିଲ୍ଲା ପ୍ରଶାସନ। ସ୍ୱତନ୍ତ୍ର ବସ୍ ଯୋଗେ ଲୋକମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇ ଦିଆଯାଇଛି। ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରୁ ଚାଲି ଚାଲି ଆସି ଶ୍ରମିକମାନେ ରାୟଗଡ଼ାରେ ଅଟକି ରହିଥିଲେ। ପରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ନିଜ ଅଞ୍ଚଳକୁ ପଠାଯାଇଛି। ସେପରି ରାୟଗଡ଼ାରେ କାମ କରୁଥିବା ଅନ୍ୟ ରାଜ୍ୟର ଲୋକେ ଏବଂ ଘରୋଇ ସଂସ୍ଥାରେ ତାଲିମ ନେଉଥିବା ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କୁ ବସ୍ ଯୋଗେ ସେମାନଙ୍କ ରାଜ୍ୟକୁ ପଠାଇ ଦିଆଯାଇଛି।
218 ଜଣ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟରୁ ଆସିଛନ୍ତି ଭେରିୟସ୍ ଡିଷ୍ଟ୍ରିକ୍ଟରୁ 5ଟା ଗାଡ଼ିରେ ଏବଂ ଆମର ସୋନପୁର ଜିଲ୍ଲାକୁ ଯିବା ପାଇଁ ସେମାନେ ସୋନପୁର ଗାଡ଼ି ଆସିକି ତାଙ୍କୁ 218 ଲେବରକୁ ନେଇଗଲେ। 218ରୁ ଜଣଙ୍କ ପାଇଁ ଗାଡ଼ି ଆନ୍ଧ୍ରା ଗାଡ଼ି ଆଣିଥିଲା, ତାଙ୍କ ଗଭର୍ଣ୍ଣମେଣ୍ଟ ପଠେଇଥିଲା, ସେଇଠୁ ସୋନପୁର ଗାଡ଼ି ଆସିଥିଲା ଏଠିକି, ଏମାନେ 218 ଜଣ ଗଲେ ଲେବର। ଆମ ଜିଲ୍ଲା ପ୍ରଶାସନ ପ୍ରତିଦିନ ଆମେ ବ୍ୟବସ୍ଥା କରୁଛୁ ଏବଂ କଣ୍ଟିନ୍ୟୁସ୍ ଫ୍ଲୋ ଅଛି ଆନ୍ଧ୍ରାରୁ ଆମ ବର୍ଡ଼ର ବିସିପିରେ ତାକୁ ଆମେ ପଞ୍ଜୀକରଣ କରିକି ଆମେ ଏଣ୍ଟ୍ରି କରୁ। ଆମ ଜିଲ୍ଲାରେ ଯେତିକି ଆସୁଛନ୍ତି ସମସ୍ତଙ୍କୁ ଆମ ବ୍ୟବସ୍ଥା କରିକି ହିଁ ଯାଉଛୁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ଲେବର ଅଛନ୍ତି।
ସଙ୍ଗରୋଧ କେନ୍ଦ୍ରରେ ଅବ୍ୟବସ୍ଥା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେହ ଖରାପ ହେଲେ ଶୁଣୁନାହିଁ ପ୍ରଶାସନ। ଏପରି ଅଭିଯୋଗ ଆସିଛି ଗଞ୍ଜାମ ବୁଗୁଡ଼ା ବ୍ଲକ ପାଣିକେଶର ଗାଁରେ ଥିବା ସଙ୍ଗରୋଧ କେନ୍ଦ୍ରରୁ। ଜଣେ ବୃଦ୍ଧା ବାହାରୁ ଆସିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। 6 ଦିନ ହେବ ସେ ଅସୁସ୍ଥ ଅଛନ୍ତି। ଏନେଇ ପ୍ରଶାସନକୁ ଜଣାଇଲେ ମଧ୍ୟ ତାଙ୍କର ଚିକିତ୍ସା ବ୍ୟବସ୍ଥା ହୋଇପାରିନାହିଁ। ବିଜେପି କର୍ମକର୍ତ୍ତାଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଶଂସା। କୋଭିଡ-19 ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପି କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀମାନେ ଗରିବ ଖଟିଖାଉଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଅନେକ ଗରିବଙ୍କୁ ସରକାରୀ ସହାୟତା ମିଳିନଥିବା ଅଭିଯୋଗ ଆସିବା ପରେ ବିଜେପି କର୍ମକର୍ତ୍ତାମାନେ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଯେପରି ଭାବରେ ସେବା କାର୍ଯ୍ୟ କରୁଛନ୍ତି, ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବା ସହିତ ମାସ୍କ ଇତ୍ୟାଦି ବିତରଣ କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଏହିସବୁ ଦୁଃଖୀ ଗରିବ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚେଇବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଅଭିନନ୍ଦନ କରିବି ଯେ ଆମର କାର୍ଯ୍ୟକର୍ତ୍ତାମାନେ ଏହି କାମକୁ ନିଷ୍ଠାର ସହ, ଆନ୍ତରିକତାର ସହ କରି ଚାଲିଛନ୍ତି।
ଲକଡାଉନ ବେଳେ ପିଲାଙ୍କ ପାଠପଢ଼ା ଉପରେ ଗୁରୁତ୍ୱ। ଏବେ ଅନଲାଇନରେ ପାଠପଢ଼ା ଚାଲିଥିବା ବେଳେ କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ ପିଲାମାନେ ଏଥିରୁ ବଞ୍ଚିତ ଅଛନ୍ତି। ପିଲାମାନଙ୍କୁ ଏ ଦିଗରେ ସହଯୋଗ କରିବା ପାଇଁ ପଦକ୍ଷେପ ନେଇଛି ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ। ବିଭାଗ ପକ୍ଷରୁ କିଛି ଶିକ୍ଷକମାନେ ଗାଁ ଗାଁରେ ପହଞ୍ଚି ପିଲାଙ୍କ ସହ ସମସ୍ୟା ବୁଝିଛନ୍ତି। ପିଲାଙ୍କ ସମସ୍ୟା ସମାଧାନ ଦିଗରେ ଏକ ମେଣ୍ଟର ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନେତୃତ୍ୱରେ ଶିକ୍ଷକମାନଙ୍କ ତାଲିମ ଶିବିର ମଧ୍ୟ ଆୟୋଜିତ ହୋଇଛି।
ଆମର ଅଡ଼ିଓ ଭିଜୁଆଲ ଏଡ୍ସ ମାଧ୍ୟମରେ ଇ କଣ୍ଟେଣ୍ଟ ଡେଭଲପ୍ କରି ଆମେ ଆର୍ ପି ଗ୍ରୁପ୍ ମାଧ୍ୟମରେ ସେୟାର କରୁଥିଲୁ ଏବଂ ଟିଚର ମାନେ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଭିତରେ, ଷ୍ଟୁଡେଣ୍ଟ ପିର୍ ଗ୍ରୁପ୍ ଭିତରେ ସେଇଟା ସେୟାରିଂ କରାଯାଉଥିଲା। ଯେଉଁ ଅଞ୍ଚଳରେ ଏ ନେଟୱାର୍କ ସ୍ୟାଡ଼ୋ ଏରିଆ ସମ୍ଭବ ନାହିଁ, ତ ଏଇ ମାଧ୍ୟମଟା ତାଙ୍କ ପାଖରେ ଅପହଞ୍ଚ ରହିବ। କିନ୍ତୁ ଆମେ ସମସ୍ତଙ୍କୁ ଅବଗତ କରାଇଛୁ ଯେ ଯେତେବେଳେ ସେମାନେ ସୁବିଧା ପାଇବେ, ଦୀକ୍ଷା ପୋର୍ଟାଲ ଆଉ ମଧୁବାବୁ ଆପ୍ ମାଧ୍ୟମରେ, ମଧୁ ଆପ୍ ମାଧ୍ୟମରେ ସେମାନେ କଣ୍ଟେଣ୍ଟକୁ ଏଭେଲ୍ କରିବା ବ୍ୟବସ୍ଥା କରାହେଇଛି।
ପିଲାଙ୍କ ପାଖରେ ବହି ପହଞ୍ଚୁ, ବହି ସହିତ ଅଭ୍ୟାସ ପୁସ୍ତିକା ମଧ୍ୟରୁ ପହଞ୍ଚୁ। ସରକାର ବହି ପହଞ୍ଚିଗଲା ବୋଲିକରି କହୁଛନ୍ତି, କିନ୍ତୁ ଯେଉଁ ପିଲାମାନେ ଛାତ୍ରାବାସରେ ରହି ଅଧ୍ୟୟନ କରୁଥିଲେ ସେମାନଙ୍କ ପାଖକୁ ବହି ଯାଇନାହିଁ କି ବହି କେମିତି ଯିବ ସେ ବିଷୟରେ ମଧ୍ୟରୁ କେହି ଧ୍ୟାନ ଦେଉନାହାନ୍ତି।
ଲକଡାଉନ ଯୋଗୁଁ କର୍ଣ୍ଣାଟକର ବେମାନହାଲି ଏବଂ ଗାରେପ୍ୟାଲିରେ ଫସିଛନ୍ତି ପ୍ରବାସୀ ଓଡ଼ିଆ। 5000ରୁ ଅଧିକ ଲୋକେ ଏଠାରେ ଫସିଛନ୍ତି। ଏମାନେ ବେମାନହାଲି ଏବଂ ଗାରେପ୍ୟାଲି ନିକଟରେ ଏକ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ କାମ କରନ୍ତି। ଲକଡାଉନ ଯୋଗୁଁ କମ୍ପାନୀ ବନ୍ଦ, ଫଳରେ ସେମାନଙ୍କ ପାଖରେ ପଇସା ନାହିଁ। ସେଥିପାଇଁ ନିଜ ଘର ଓଡ଼ିଶା ଫେରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। ତେଣୁ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ବାରମ୍ବାର ନିବେଦନ କରିଛନ୍ତି।
ସରକାର ଯେ ଆମକୁ ଗୋଟେ ନ୍ୟୁଜ୍ ଫାଇନାଲ କଲେ ଯେ ଆପଣ କର୍ଣ୍ଣାଟକରେ ରୁହନ୍ତୁ, କର୍ଣ୍ଣାଟକ କମିଶନର କହିଲେ ଯେ ଆପଣମାନଙ୍କୁ କମ୍ପାନୀ ଖୋଲାଯିବ, କାମ ଦିଆଯିବ, ପେମେଣ୍ଟ ଦିଆଯିବ।
ଆମେ ବର୍ତ୍ତମାନ କୌଣସି କମ୍ପାନୀରେ କାମ ପାଉନାହୁଁ, କୌଣସି କମ୍ପାନୀ ପେମେଣ୍ଟ ଦେଉନାହିଁ ଆମକୁ। ଆମ ଘର ଓନର ବାଲା ଆମକୁ ଆସି ଡେଲି ମାଗୁଛନ୍ତି ଭଡ଼ା ଦିଅ, ଭଡ଼ା ଦିଅ। ଆଉ ସବୁ ଷ୍ଟେଟ୍ରୁ ସବୁ ଓଡ଼ିଆ ଲୋକ ନେବା ପାଇଁ ଚେଷ୍ଟା କରୁଛନ୍ତି, ଆମକୁ କାହିଁ ନେଉନାହାନ୍ତି? ଆମେ ବି ଚାହୁଁଛୁ ଆମେ ଘରୁ ଓଡ଼ିଶା ଯିବା ପାଇଁ, ଆମେ ଆମ ଓଡ଼ିଶା ମାଟି ଫେରିବା ପାଇଁ ଚାହୁଁଛୁ, କ'ଣ ପାଇଁ ନେଉନାହାନ୍ତି ସାର୍?
ଖାଇବା ପିଇବା ଏଠି ଅସୁବିଧା ହେଉଛି, ଆଉ ରହିବାକୁ ରୁମ୍ରେ ମଧ୍ୟ ଅସୁବିଧା ହେଉଛି। ରୁମ୍ ଓନର୍ କହିଲେ ମଧ୍ୟ ସେ ଶୁଣୁନାହାନ୍ତି। ଆମ ପାଖରେ ପଇସା ମଧ୍ୟ ନାହିଁ, କମ୍ପାନୀ ମଧ୍ୟ ଖୋଲି ନାହିଁ। ଏତିକି ହେଉଛି ଆମ ଅସୁବିଧା। ଆଉ ପୋଲିସ ଷ୍ଟେସନ ଗଲେ ପୋଲିସ ଷ୍ଟେସନ କହୁଛନ୍ତି ଯେ ଗାଁକୁ ତମେ ତମର ଦେଶକୁ ଯାଇପାରିବ ନାହିଁ, ତୁମର ନବୀନ ପଟ୍ଟନାୟକ ସରକାର ଏଠିକାର ମନା କରୁଛନ୍ତି ଆମକୁ ଯିବା ପାଇଁ, ସେଇଥିପାଇଁ ତମେ ଏଠି ଯାହା ହେଲେ ଆଡ଼ଜଷ୍ଟ କରିକି ରୁହ।
ପ୍ରବାସୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ରାଉରକେଲା ମହାନଗର ନିଗମ। ବାହାର ରାଜ୍ୟରୁ କିମ୍ବା ଓଡ଼ିଶାର ହଟସ୍ପଟ୍ ଅଞ୍ଚଳରୁ ଆସୁଥିବା ସମସ୍ତ ପ୍ରବାସୀ ପ୍ରଥମେ ରାଉରକେଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ହୋଇଥିବା ଟେମ୍ପୋରାରୀ ମେଡିକାଲ ସେଣ୍ଟର ପ୍ଲସ୍ ବା ଟିଏମ୍ସି ପ୍ଲସ୍ ସେଣ୍ଟରକୁ ଆସିବେ। ସେଠାରେ ମୁତୟନ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନେ କେଉଁଠି ସଙ୍ଗରୋଧରେ ରହିବେ ସେ ନେଇ ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ରାଉରକେଲା ମହାନଗର ନିଗମ ପକ୍ଷରୁ ଟିଏମ୍ସି ପ୍ଲସ୍ ସେଣ୍ଟରକୁ ବାଦ୍ ଦେଲେ 12ଟି ଟେମ୍ପୋରାରୀ ମେଡିକାଲ ସେଣ୍ଟର ବା କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରାଯାଇଛି। ଆହୁରି 2ଟି ସେଣ୍ଟର ଖୁବ୍ଶୀଘ୍ର ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି।
ଅଲଗା ବାହାରେ ଅଛନ୍ତି, ଅଲଗା ରାଜ୍ୟରେ କିମ୍ବା ଅଲଗା ଜିଲ୍ଲାରେ ସେମାନେ ଏବେ।
ନିଜ ହକରୁ ବଞ୍ଚିତ ଜଣେ ମହିଳା ଗୁହାରି ଜଣାଇବାକୁ ଆସି ବିଡିଓଙ୍କ ଗୋଡ଼ ତଳେ ପଡ଼ିବାର ଏକ ଭିଡିଓ ଭାଇରାଲ ହୋଇଛି। ଯାଜପୁର ବରୀ ବ୍ଲକ ବାଲିବିଲି ପଞ୍ଚାୟତର ଜଣେ ମହିଳା ଚାଉଳ ଆଣିବାକୁ ଡିଲରଙ୍କ ପାଖକୁ ଯାଇଥିଲେ। ହେଲେ ଡିଲର ମହିଳାଙ୍କ କୋଟାରୁ 5 କେଜି ଚାଉଳ କମ୍ ଦେଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଗାଳିଗୁଲଜ ସହ ଡିଲର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ବିଡିଓଙ୍କ ନିକଟକୁ ଗୁହାରି ଜଣାଇବାକୁ ଆସି ନ୍ୟାୟ ଦାବିରେ ବିଡିଓଙ୍କ ଗୋଡ଼ ତଳେ ପଡ଼ିଯାଉଥିବା ଦେଖିବାକୁ ମିଳିଛି। ହେଲେ ଏନେଇ ଡିଲର କିମ୍ବା ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବିଶାଖାପାଟଣାରୁ ଛତିଶଗଡ଼ ପ୍ରାୟ 900 କିଲୋମିଟର ସାଇକେଲରେ ନିଜ ଘରକୁ ଫେରୁଛନ୍ତି 20 ଜଣ ଶ୍ରମିକ। ରେଢ଼ାଖୋଲରେ ପହଞ୍ଚିଲା ପରେ ଏକ ସ୍ଥାନରେ କିଛି ସମୟ ବିଶ୍ରାମ ନେଇଥିଲେ ଏମାନେ। ବିଶାଖାପାଟଣାରେ ଏକ ରଙ୍ଗ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଲକଡାଉନ ଯୋଗୁଁ ଖାଇବା ରହିବାରେ ଅସୁବିଧା ହୋଇଥିଲା। ପାଖରେ ଯାହା ପଇସା ରଖିଥିଲେ ସେଥିରେ ସାଇକେଲ କିଣି ଘରକୁ ଫେରୁଛନ୍ତି ଶ୍ରମିକମାନେ।
ହଁ
अपना जो कमाया होता है वो पैसा खा तो उसके वजह से जब मिलता है तो खाते हैं, नहीं मिलता है तो पैदल चलते हैं, कुछ साइकिल से चलते हैं।
ହଁ।
जहाँ चढ़ान है वहाँ उतर के पैदल चला जाता है, ढलान मिलता है तो 400 450 किलोमीटर है, अभी 450 किलोमीटर बाकी है।
ठीक। और कितना बाकी है?
ଗତକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲକଡାଉନ ଯୋଗୁଁ ଲୁଣର ଅଭାବ ଦେଖାଦେଇଥିବା ଗୁଜବ ପ୍ରଚାର ହୋଇଥିଲା। ଲୁଣର ଅଭାବ ଖବର ପ୍ରଚାର ହେବା ପରେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଲୋକେ ଚଢ଼ା ଦରରେ ଲୁଣ କିଣି ନେଇଥିବା ଦେଖିବାକୁ ମିଳିଥିଲା। ହେଲେ ସେପଟେ ନୂଆପଡ଼ା ଜିଲ୍ଲାରେ ଲୁଣର ଅଭାବ ନାହିଁ। ଲୋକେ ଗୁଜବକୁ ବିଶ୍ୱାସ ନ କରିବା ସହ ଆବଶ୍ୟକ ପରିମାଣର ଲୁଣ କିଣିବାକୁ ଅନୁରୋଧ କରାଯାଇଛି।
ବର୍ତ୍ତମାନ ଲୁଣର କୌଣସି ସର୍ଟେଜ୍ ନାହିଁ କିମ୍ବା ଭବିଷ୍ୟତରେ ସର୍ଟେଜ୍ ହେବାର ସମ୍ଭାବନା ନାହିଁ। ଏଇଟା ପୁରା ଗୁଜବ ଯେଉଁଟା ଚାଲିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ ଆବଶ୍ୟକତାରୁ ଅଧିକ ଲୁଣ କିଣନ୍ତୁ ନାହିଁ ଏବଂ ଲୁଣର କେବେ ବି ଅଭାବ ହେବ ନାହିଁ।
ଲକଡାଉନ କଟକଣାକୁ ଜଗତସିଂହପୁରବାସୀଙ୍କ ଫୁ। ରାତିରେ ବଜାରଘାଟ କର୍ଫ୍ୟୁ ପାଇଁ ସୁନସାନ ରହୁଥିବା ବେଳେ ଦିନ ସମୟରେ ରାସ୍ତାଘାଟ ଏବଂ ଦୋକାନ ବଜାରରେ ପ୍ରବଳ ଭିଡ଼ ଜମୁଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବାହାନାରେ ଲୋକମାନେ ସାମାଜିକ ଦୂରତ୍ୱକୁ ମାନୁନଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଅମାନିଆ ଲୋକଙ୍କୁ ନେଇ ଚିନ୍ତାରେ ପଡ଼ିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ତେବେ ଜିଲ୍ଲାର ସମସ୍ତ ଥାନା ଆଇଆଇସିଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ମୋବାଇଲ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ପି ଆର୍ ପ୍ରକାଶ। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କଠାରୁ 200 ଟଙ୍କା ଫାଇନ୍ ଆଦାୟ କରାଯାଉଛି। ତେବେ ଲୋକେ ନିଜେ ମଧ୍ୟ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି ଏସ୍ପି।
ତରଫରୁ ବି ଅର୍ଡ଼ର ହେଇଛି ଗୋଟେ କର୍ଫ୍ୟୁ ପାଇଁ, ରାତି 7ଟା ପରେ ଆଉ ସକାଳେ 7ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଯୋଉଟା ଜନସାଧାରଣ ବାହାର ବିନା କାରଣରେ କିଛି ବୁଲିବା କଥା ନାହିଁ।
ସରକାର ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବାକୁ ଘୋଷଣା କରିଥିଲେ ମଧ୍ୟ ଏହି ନିଷ୍ପତ୍ତିକୁ ଗ୍ରହଣ କରୁନାହାନ୍ତି ନୂଆପଡ଼ା ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ଗାଇଡଲାଇନ୍ରେ ବସ୍ ଚଳାଇବା ଅସମ୍ଭବ ବୋଲି ସଂଘର ସଦସ୍ୟ କହିଛନ୍ତି। ଯାତ୍ରୀ ଅଧିକ ବସ୍ ଭଡ଼ା ଦେବାକୁ ଅରାଜି ହେବା ସହିତ କମ୍ ଯାତ୍ରୀରେ ବସ୍ ଚଳାଇଲେ କ୍ଷତି ସହିବେ ବୋଲି ବସ୍ ମାଲିକ କହିଛନ୍ତି। ପୁଣି ବସ୍ରେ କିଏ କରୋନା ପଜିଟିଭ୍ କିଏ ନୁହେଁ କେମିତି ଜଣାପଡ଼ିବ ବୋଲି ମଧ୍ୟ ସଂଘ ପ୍ରଶ୍ନ କରିଛି। ତେଣୁ ନୂଆପଡ଼ା ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲେ ମଧ୍ୟ ବସ୍ ଚଳାଇବାକୁ ରାଜି ହେଉନାହାନ୍ତି ଘରୋଇ ବସ୍ ମାଲିକ ସଂଘ।
ସେ ପ୍ୟାସେଞ୍ଜରମାନଙ୍କୁ ଆମେ କରିବା ଯେ ସେମାନେ କରୋନାରେ ଆକ୍ରାନ୍ତ ଅଛନ୍ତି କି ନାହିଁ। ତ ସେଇ ପରିସ୍ଥିତିରେ ଏଥିରେ ଖଡ଼ିଆର ଘରୋଇ ବସ୍ ମାଲିକ ସଂଘର ବସ୍ର ଡ୍ରାଇଭର, କଣ୍ଡକ୍ଟର ସମସ୍ତେ ପ୍ରଭାବିତର ଆଶଙ୍କା ଅଛି।
ତ ଏହି ପରିସ୍ଥିତିରେ ଖଡ଼ିଆଲ ଘରୋଇ ବସ୍ ମାଲିକ ସଂଘ ବସ୍ ଚଲାଇବା ନିଷ୍ପତ୍ତି ନେଇନାହିଁ।
ଯେନ୍ଟାକି କମ୍ ପ୍ୟାସେଞ୍ଜର ଆମେ ଗାଡ଼ି ଚଲେଇ ନେଇ ପାରୁ, ଆଉ 20%ରେ ବିଲକୁଲ ଚଲେଇ ନେବୁ, ଆଉ 20%ର ଲୋକ ପଇସା ବି ନେଇ ଦିଅନ୍, ଆଉ ଗାଡ଼ି ନେଇ ଚଲେଇବୁ। ଆମର ଡିମାଣ୍ଡ ଯେ 20% ଯେନ୍ଟାକି ଆମକେ ବଢ଼େଇକିନା ଦିଆ, ମତଲବ ଦିଆଯାଉ, ଟ୍ୟାକ୍ସ ଛାଡ଼ାଯାଉ, ଇନ୍ସୁରାନ୍ସ ଛଡ଼ାଯାଉ, ୟା ଇନଷ୍ଟଲମେଣ୍ଟ ମାନେ EMI ବି, ଇଣ୍ଟରେଷ୍ଟ ବି।
କୋଭିଡ ହସ୍ପିଟାଲର ବର୍ଜ୍ୟବସ୍ତୁକୁ ତାଳଚେର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ପକାଇବାକୁ ବିରୋଧ କରାଯାଇଛି। ତାଳଚେର ସହରବାସୀ ଏହାକୁ ବିରୋଧ କରିବା ଯୋଗୁଁ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ତାଳଚେର ଉପଜିଲ୍ଲାପାଳ, ତହସିଲଦାର ଏବଂ ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଅନୁଗୁଳ ତାଳଚେର ସ୍ଥିତ ନେହେରୁ ଶତାବ୍ଦୀ ଚିକିତ୍ସାଳୟରେ ହୋଇଛି କୋଭିଡ-19 ହସ୍ପିଟାଲ। ସେଠାକାର ବର୍ଜ୍ୟବସ୍ତୁକୁ ତାଳଚେର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ପକାଇବାକୁ ଯୋଜନା କରାଯାଇଥିଲା। ବର୍ଜ୍ୟବସ୍ତୁ ଗାଡ଼ି ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିବା ଜାଣିବା ପରେ ଲୋକେ ଏହାକୁ ବିରୋଧ କରିଥିଲେ।